ହଁ ଦର୍ଶକ ବନ୍ଧୁ, ଗତକାଲି ବରପାଲି ବ୍ଲକ ମହଦା ଓ ଭଟଗାଁ ମଝିରେ କେନାଲ ତରାନେ ଝନେ ଜୁଆନ ଝିଅର ମୃତଦେହ ପଡ଼ିଥିଲା। କେନ୍ସି ସୂତ୍ରନୁ ଖବର ପାଇକରି ବରପାଲି ଥାନା ବାଲେ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତକା ହେଲେ ରକ୍ସା ପଞ୍ଚାୟତର ଅନ୍ଧାରୀ ଦୀପ। ପ୍ରାୟ 10-12 କିଲୋମିଟର ଦୂରେ ସେ କାହିଁକରି ଯାଇଥିଲେ, ତାଙ୍କର ସାଙ୍ଗେ କେ ଥିଲା, କାହିଁକରି ତାଙ୍କର ହତ୍ୟା ସନ୍ଦେହ ହେଉଛି, କାହାର ସାଙ୍ଗରେ ତାଙ୍କର ପ୍ରେମ ସମ୍ପର୍କ ଥିଲା, ଅନେକ ପ୍ରଶ୍ନ ନେଇକରି ଆମେ ଆଜି 9 ମେ ଦିନେ ଘଟଣାସ୍ଥଳରେ ପହଞ୍ଚିଥିଲୁ। ଲୋକଙ୍କର ଭିଡ଼ ଜମା ହେଇଥିଲା। ଭିଡ଼ ଭିତରୁ ଖୋଜାଖୋଜି କରି ମୃତକଙ୍କର ସମ୍ପର୍କୀୟମାନକେ ଯାହା ପଚରା ଉଚରା କଲୁ, ସେଟା ଘଟଣାର କାରଣକେ ବହୁତ କିଛି ସ୍ପଷ୍ଟ କରୁଛେ। ବାକି ତଦନ୍ତ ପରେ ଯାହା ସାମ୍ନାକେ ଆସବା। ଖବର ଛାଡ଼ବାର ତକ ବରଗଡ଼ନୁ ଅନୁସନ୍ଧାନୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ମାମଲା ବରପାଲି ଥାନାରେ ଦରଜ ଅଛେ ଆଉ ସନ୍ଧାନ ଚାଲିଛେ। ତ ଆସୁନ୍ ଜାନମା ଶୁନମା ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ କଥା। ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋର୍ ନାଁ ହଉଛି ଗୋମନ୍ତା ରାଜଦୀପ, ଗ୍ରାମ ତେଜଙ୍ଗ।
ଏ ଯେନ୍ ମୃତକା ଅଛନ୍, କାଣା ଲାଗବେ ଆପଣଙ୍କର?
କାକା, ସମ୍ପର୍କୀୟ କାକା, ତାଙ୍କର ଝିଅ।
ଆଚ୍ଛା, କାଣା ତାଙ୍କର?
ଅନ୍ଧାରୀ ଦୀପ।
ତେଜଙ୍ଗ ଆର୍ ଇଏ ଯେନ୍ ଘଟଣାସ୍ଥଳ ଅଛେ, କେତେ ଦୂରିଆନେ ଅଛେ?
ଏଇଟା ଗାଁଠୁ ଆଜ୍ଞା 10-12 କିଲୋମିଟର ହେବା।
10-12 କିଲୋମିଟର।
ଆଜ୍ଞା।
କାଣା ଘଟଣାଟା ହେଇଥିଲା, ଆମକୁ ଟିକେ ନିକେ କହିବେ?
ହଁ ଆଜ୍ଞା ସାର୍, ହେନ୍ତେ ତ କୁହାଯାଇ ନାଇଁ ପାରେ ସାର୍। ଝିଅଟା କାଲି 1ରୁ 2 ବଜେ ଆଡ଼େ ବାହାରିଛେ। ଆଉ ସେ କିଏ ନିକି ଯାଇଛେ କହି ନାଇଁ ପାରୁ ଆଜ୍ଞା। କିନ୍ତୁ ଯେତେବେଳେ ଆମେ ଖବର ପାଇଲୁ, ଆମର ଆସିବାର ଆଗରୁ ଥାନା ବାଲେ ପହଞ୍ଚି ସାରିଥିଲେ।
ହଁ।
ତାପରେ ଆମକୁ ବି ସେମାନେ କହିଲେ କିଛି ଲୋକ ରହିବାର ଲାଗି ଏଠି। ସମସ୍ତେ ରହିଲୁ ରାତି ସାରା।
କେତେ ଲୋକ ରହିଲେ ରାତି ସାରା?
ଆମେ ଆମର ଗାଁର ଆଜ୍ଞା 18ରୁ 20 ଜଣ ଥିଲୁ। ସବେ ଜଗିକରି ବସିଥିଲୁ। ଥାନାରୁ ବି 4 ଜଣ ଖଣ୍ଡେ ଆସିକି ଥିଲେ। ସବେ ମିଶିକି ରହିଛୁ ଆଜ୍ଞା, ଏପର୍ଯ୍ୟନ୍ତ ବି ଅଛୁ।
ଆଚ୍ଛା, ଏ ଘଟଣା ପଛେ କାହାର ହାତ ଥିବା କିଛି ସନ୍ଦେହ କରୁଛନ୍ ଆପଣ?
ହଁ ଆଜ୍ଞା, ଆମର ଗାଁ ଜଣେ ଶିକ୍ଷକ ଥିଲେ, ତାଙ୍କର ସାଙ୍ଗେ ତାଙ୍କର କିଛି ସମ୍ପର୍କ ଅଛି ବୋଲି ଗୋଟେ ଅନୁମାନ କରାଯାଉଛି।
ଆଚ୍ଛା, ସମ୍ପର୍କ ରହିছে, ପ୍ରେମ ସମ୍ପର୍କ?
ଆଜ୍ଞା, ପ୍ରେମ ସମ୍ପର୍କ ଅଛି।
ଆପଣଙ୍କର ଯେନ୍ ବୁହେନ ଅଛନ୍ ମୃତକା, ତାଙ୍କର ବୟସ କେତେ ହେଇଥିଲା?
ବର୍ଷ ପାଖାପାଖି ଆଜ୍ଞା।
ଆଚ୍ଛା, ଯାହା ପ୍ରେମ ସମ୍ପର୍କ କହିଲେ ମାଷ୍ଟର ସାଙ୍ଗେ, ସେଟା କେତେ ବରଷ ହେଲା ତାଙ୍କର ପ୍ରେମ ସମ୍ପର୍କ?
ଆଜ୍ଞା। 3-4 ବର୍ଷ ହେଲାନ ଆଜ୍ଞା।
3-4 ବର୍ଷ।
ଆଜ୍ଞା।
ତ ଏତେ ଦୂରିଆ, 10-12 କିଲୋମିଟର ଦୂରିଆ ଆସିବାର କାରଣ କାଣା ଅଛି, କିଛି ଜାଣିଛନ୍?
ନାଇଁ, ସେ ଜାଣିନି କିଛି।
ଆଚ୍ଛା, ତାଙ୍କର ପାଖେ ଦେଖୁନ୍ ମୋବାଇଲ ଆର୍ କାଗଜ ପତ୍ର କାଣା ଇଏ ଅଛି, ପ୍ୟାକେଟ୍ ବି ଅଛେ।
ଆଜ୍ଞା।
ବେଲେ ହେତାର ବାବଦ କିଛି ଜାଣିଛନ୍?
ନାଇଁ ଆଜ୍ଞା।
ବରପାଲି ଥାନାରେ ଅଭିଯୋଗ କରିଛନ୍?
ଆଜ୍ଞା।
ଅଭିଯୋଗ ପତ୍ରରେ କାଣା ଲେଖିଛନ୍?
ସାର୍, ଲେଖାଯାଏ ପ୍ରେମ ସମ୍ପର୍କ ନେଇକରି।
ପ୍ରେମ ସମ୍ପର୍କରେ କେ ସନ୍ଦେହ କରିକରି?
ଆଜ୍ଞା, ସନ୍ଦେହଟା ରହିଛି ସାର୍।
ସନ୍ଦେହ ରହିছে। ଯେନ୍ ଶିକ୍ଷକ ଉପରେ ସନ୍ଦେହ କରିଛନ୍, ସେଟା ଅଭିଯୋଗ ପତ୍ରରେ ନା କହିଛନ୍?
ଆଜ୍ଞା। ହଁ, ମେନସନ୍ ହେଇছে।
କାଣା ଲେଖିଛନ୍?
ଗଣନାଥ ମିର୍ଦ୍ଧା।
ଆଚ୍ଛା, ସେ ଅବିହାରିଆନ କି ବିହାରିଆନ?
ଅବିବାହିତ ଆଜ୍ଞା।
ଆଚ୍ଛା, ବେଲେ ପ୍ରେମ ସମ୍ପର୍କ ଉପରେ କାଣା କାଣା ଚର୍ଚ୍ଚା ହଉଥିଲା କିଛି?
ସାର୍, ସେ ପ୍ରଲୋଭନ ଦେଖାଉଥିଲେ କି ମୁଇଁ ବିହା ହେମି, ବିହା ହେମି ବୋଲିକରି।
ତ ବିହା କାଁ କରି ନାଇଁ ହଉଥାଇ ଏଟା?
ସାର୍, କାଷ୍ଟ ଫିଲିଂ ଥିଲା ସାର୍, ଜାତି ପ୍ରଥା ବିଷୟ ନେଇକରି।
ଆଚ୍ଛା, ସେଥିର୍ଲାଗି ଘର ବାଲେ ନାରାଜ ଥିଲେ କାଁ?
ଆଜ୍ଞା।
ଆଚ୍ଛା, ମୃତକା ଅନ୍ଧାରୀ ପାଠ ସାଠ କେତେ ପଢ଼ିଥିଲେ?
ବିଏ ପାସ୍ କରିଥିଲେ ଆଜ୍ଞା।
ଆଚ୍ଛା, କେନ୍ କଲେଜ ଥିଲେ?
ସୋନପୁର କଲେଜରେ।
ସୋନପୁର କଲେଜ।
ହୁଁ।
କେତେ ବରଷ ହେଲା ଘରେ ରହୁଥିଲେ?
2-3 ବର୍ଷ ଆଜ୍ଞା।
2-3 ବରଷ ହେଲା ପାଠ ପଢ଼ା ପରେ ଘରେ ରହୁଥିଲେ?
ଆଜ୍ଞା।
ତାଙ୍କର ମା ବାପା ଭାଇ ଭଉଣୀ କେତେ କେତେ ଅଛନ୍ କହିପାରିବେ?
ବାପା ଖରାପ ହେଇଛନ୍। ଭାଇ ଗୋଟେ ଆଉ ଭଉଣୀ ତାଙ୍କ ସାଙ୍ଗେ ମିଶିକରି 5 ଜଣ।
5 ଜଣ ଭାଇ ଭଉଣୀ ମିଶିକିରି 5 ଜଣ।
ଆଜ୍ଞା। ଭାଇ ମିଶାଇଲେ 6 ଜଣ ଆଜ୍ଞା।
ଆଚ୍ଛା, ଭାଇ ମିଶାଲେ 6 ଜଣ।
ଆଜ୍ଞା।
ଆଚ୍ଛା, କେତେ ଭାଇ और କେତେ ବହେନ?
ଭାଇ ସାର୍ ଗୋଟେ, ଭଉଣୀ 5 ଜଣ।
ଆଚ୍ଛା, ବେଲେ କାହାର କାହାର ବିହା ହେଇସାରିଛେ?
3 ଜଣଙ୍କର ବାହା ହେଇ ସରିছে।
ଆଚ୍ଛା, ଇଏ କେତେ ନମ୍ବର ଥିଲେ?
ଏ ନମ୍ବର 4 ନମ୍ବର ଆଜ୍ଞା।
4। ହଁ ଭାଇ, ଆପଣଙ୍କ ନାଁ ପରିଚୟ ଦେବେ?
ଆଜ୍ଞା, ମୋର୍ ନାଁ ରୋହିତ ଦୀପ, ଗ୍ରାମ ତେଜଙ୍ଗ।
ଆଚ୍ଛା, ଯେନ୍ ମୃତକା ଅଛନ୍ ତାଙ୍କର ସାଙ୍ଗେ ଆପଣଙ୍କର କାଣା ସମ୍ପର୍କ ରହିଛେ?
ସମ୍ପର୍କ କାକା ଝିଆରୀ ହେନ୍ତା ଥିଲା।
ଆଚ୍ଛା, ବେଲେ କାଲି ଯେନ୍ ଘଟଣା ହେଇଛେ, କାଣା କାଣା ଆପଣ ଜାଣିଛନ୍, ଆମକୁ ଟିକେ ନିକେ କହୁନ୍।
ଆଜ୍ଞା। କାଲି ଆଜ୍ଞା ମୁଇଁ ଛାଡ଼ି ଆସିଥିଲି ଚାରବଙ୍ଗଲା ଛକ୍କେ।
କେନ୍କେ ଛାଡ଼ି ଯାଇଥିଲ? ଆଚ୍ଛା।
ଆଉ ବସ୍ରେ ବସିକିରି ତାମାନେ କହିଲେ କି ସମ୍ବଲପୁର ଯାଉଛେ ବୋଲି କହିଲେ, ଆଉ ମୁଇଁ ଘରକେ ପଲାଲି।
ଆଚ୍ଛା, ମାନେ ବସ୍ରେ ବସେଇ ଦେଲ?
ଆଜ୍ଞା।
ସେ କହିଲେ ସମ୍ବଲପୁର ଯାଉଛେ?
ଆଜ୍ଞା।
ଆଉ ତାରପରେ ତୁମେ ପଲେଇଗଲ?
ହଁ, ଘରକେ ପଲାଲି ଆଜ୍ଞା।
ଆଉ ତାରପରେ ଖବର ପାଇଲ ଏଇଟା?
ହଁ, ରାତିରେ ଖବର ମିଳିଲା।
କେତେ ବଜେ ଖବର ପାଇଛ?
ମୁଇଁ ସାର୍ ରାତି 10:20 ଆଡ଼େ ଖବର ପାଇଛେ।
ବେଲେ ଏକଲା ଯାଇଥିଲେ ବସ୍ରେ କି କାହାର ସାଙ୍ଗେ ବସିଥିଲେ?
ଏକଲା ଯାଇଥିଲେ।
କାଣା କାଣା ଧରିଥିଲେ ସାମାନ ପତର, ବ୍ୟାଗ ବୁଗା?
ସାମାନ ବ୍ୟାଗ୍ଟେ ଆଉ ତାକର ଭେନେଟି ଯେନ୍ଟା ଧରିଥିଲେ।
ଆଚ୍ଛା, କେନ୍ କାମେ ସମ୍ବଲପୁର ଯାଉଛେ କହିଲେ?
ନାଇଁ ସାର୍, କିଛି ନାଇଁ କହି ମତେ ହେତ୍କି।
ହେନ୍ତା କିଛି ନାଇଁ?
ନାଇଁ।
ଚାକିରି ଫାକିରି ଲାଗି କିଛି ଚେଷ୍ଟା କରୁଥିଲେ?
କି ଜାନି ସାର୍, କହି ନାଇଁ ପାରେ ମୁଇଁ।
ହଁ ଭାଇ, ଆପଣ ନାଁର ପରିଚୟ ଦେବେ?
ମୋର୍ ନାଁ ଦେବରାଜ ବାଗ।
କେନ୍ ଗାଁ?
ମହଲାକଣ୍ଟା।
ଆଚ୍ଛା, ମୃତକା ସାଙ୍ଗେ ଆପଣଙ୍କର କାଣା ସମ୍ପର୍କ ଅଛି?
ମୋର୍ ଶାଲୀ।
ଆଚ୍ଛା, ବେଲେ ତାଙ୍କର ବିଷୟରେ ଆପଣ କାଣା କାଣା କହିବାକୁ ଚାହିଁବେ?
କାଣା ବେଲେ ମତେ ଫୋନ୍ କରିକି କହିଥିଲା ସାର୍, ସେ ଯେ ସେ ପିଲାଟା, ମୋର୍ ଶାଲୀଟା ଯେ ମୃତ ଅଛନ୍ ଏବେ, ସେ ମତେ ଫୋନ୍ କରିଥିଲା ଯେ ମାନେ ସେ ଡାକୁଛନ୍ ମତେ ରେଜିଷ୍ଟ୍ରି ମ୍ୟାରେଜ୍ କରବାର୍ ଲାଗି ଆଉ ଏକଲା ଡାକୁଛନ୍ ବୋଲିଥିଲା।
କିଏ ଫୋନ୍ କରିଥିଲା? ହଁ। ହଁ,
ମୁଇଁ ମନା କରିଥିଲି ତାହାକେ, ଏକଲା ନାଇଁ ଯିବୁ, ଯେବେ ବି ଗଲେ ମତେ ଫୋନ୍ କରବୁ କି କାହାକେ ଗୋଟେ ସାଙ୍ଗେ ନେଇକି ଯିବୁ ବୋଲି କହିଥିଲି।
ଆଚ୍ଛା। ଏଇଟା ମାନେ କାଲି ସେ ସମ୍ବଲପୁର ଯେନ୍ ଯାଉଥିଲେ, ସେ କାମ ଲାଗି ଯାଉଥିଲେ କେଁ?
ହଁ, ସେଇ କାମ ଲାଗି ଯାଉଥିବେ ବୋଧେ ସାର୍, ମୁଇଁ ତ ଜାନି ନାଇଁ ପାରି। ସେଟା ମତେ ଫୋନ୍ କରିଥିଲେ, ମୁଇଁ ରିସିଭ୍ ନାଇଁ କରି। ଯେବେ ଫୋନ୍ କଲି ବିଜି ବତଉଥିଲା, ଆଉ ନାଇଁ ଫୋନ୍ କରି ମତେ।
ଆଚ୍ଛା, ଆପଣଙ୍କର ଭଉଣୀ ଆର୍ କାଣା କାଣା କହିଛନ୍ ଆପଣଙ୍କୁ କହିବେ, କହୁଥିଲେ ତାଙ୍କର ବିଷୟରେ, ସେ ମାଷ୍ଟର ବିଷୟରେ?
ହଁ, ହେଟା କହୁଥିଲେ, ସେ କହୁଥିଲେ ସେ ମାଷ୍ଟର କହୁଛି ଯେ ଏକଲା ଆସ ବୋଲି କହୁଛେ ବୋଲିଥିଲେ। ମୁଇଁ ତାହାକୁ ମନା କରିଥିଲି ଯେ ଏକଲା ନାଇଁ ଯିବ ବୋଲିକରି।
ଆର୍ କିଛି ବିଶେଷ ଜାନିଛନ୍?
ଆଉ କିଛି ନାଇଁ ଜାନି ସାର୍।
ଆଚ୍ଛା, ସେ ଯେନ୍ ମାଷ୍ଟର ଅଛନ୍, କେନ୍ ଗାଁର?
ଆଜ୍ଞା, ସେ ଅତାବିରା ଆଜ୍ଞା, ରୁଗଡ଼ି ଟିକରା ତାକର୍ ପଡ଼ାଟା।
ଓହୋ, ଆଚ୍ଛା। କାଲିଠାନୁ ମୃତକର ଦେହ ପଡ଼ିଯାଇନେ, ଆର୍ କାଁ ହେଲା ଯେ ବ୍ୟବଚ୍ଛେଦ ଲାଗି ନାଇଁ ଉଠାବା?
ଆଜ୍ଞା, ଯାଞ୍ଚ ଦଲ ଆସୁଛନ୍, ସେଥିର୍ଲାଗି।
ଆଚ୍ଛା, ହେ ଯେନ୍ ମାଷ୍ଟର ଅଛେ, ସେ କେନ୍ ସ୍କୁଲରେ ପାଠ ପଢ଼ୁଥିଲା?
ଆଜ୍ଞା। ତେଜଙ୍ଗ ସ୍କୁଲରେ ସାର୍।
ତେଜଙ୍ଗ ସ୍କୁଲ।
ଆଜ୍ଞା, ଆମେ ଖବର ପାଇଛୁଁ ଯେ ପରଦିନ ତାର୍ ମ୍ୟାରେଜ୍ ଅଛି ବୋଲିକିରି।
ସେ ମାଷ୍ଟରର ପରଦିନ ମ୍ୟାରେଜ ଅଛେ?
ଆଜ୍ଞା। ଆଜ୍ଞା।
ମାନେ 11 ତାରିଖ।
ଆଜ୍ଞା।
ତ ଥାନା ବାଲେ କାଣା କାଣା କହିଲେ?
ଥାନା ବାଲେ ତାହାକୁ ଖୋଜୁଛନ୍ ସାର୍, ଆର୍ ସେ ଲାପତା ଅଛି। ସେ ତାକେ ସନ୍ଦେହରେ ସେ ଖୋଜୁଛନ୍, ସେ ନାଇଁନ ତା ଘରେ।
ଆପଣଙ୍କର ସହର ବରପାଲିର ଶାନ ଶ୍ରୀଜି ରେଡିମେଡ୍ କପଡ଼ା ଦୋକାନ। ଆପଣ ଇନେ ପାଇବେ ଛୁଆମାନଙ୍କର pant, shirt, jeans, T shirt, sherwani, two piece, three piece, fancy frock, one piece lehenga, ଟୁକେଲ ମାନଙ୍କର salwar suit piece, palazzo, Patiala, sharara set, bridal one piece lehenga, crop top, fancy ଶାଢ଼ୀର ଖଜାନା ପାଇବେ ଶ୍ରୀଜିନେ। କଟନ, ବନାରସୀ ଶାଢ଼ୀ, ପାର୍ଟି ଶାଢ଼ୀର ବିଶାଳ କଲେକ୍ସନ। ବଡ଼ ଲୋକଙ୍କ sherwani suit, blazer suit, jeans pant, T shirt, shirt, kurta ପାଜାମାର ଶାନଦାର collection. Indo western, ethnic wear, Modi kurta ସବୁକିଛି ଉପଲବ୍ଧ। ଅନ୍ୟ ସାମଗ୍ରୀରେ ପାଇବେ ଟ୍ରାଉଜର, ବରମୁଣ୍ଡା, ୱାନ୍ ଥର୍ଡ ଧୋତି, ଗାମଛା, ଲୁଙ୍ଗି ଆଉ ସବୁ ପ୍ରକାରର ପାରିବାରିକ ବସ୍ତ୍ର, ସମସ୍ତ ପ୍ରକାରର ଅଣ୍ଡର ଗାର୍ମେଣ୍ଟ, ଶାଦି ବିବାହ, ବ୍ରତ ଆଦିର ସବୁ ପ୍ରକାରର ସାମଗ୍ରୀ ଉଚିତ ସୁଲଭ ମୂଲ୍ୟରେ ପାଇବେ। ଡିସକାଉଣ୍ଟର ସୁବିଧା ଉପଲବ୍ଧ। ଥରେ ଆସୁନ୍, ବାର ବାର ଆସିବେ। ମନେ ରଖୁନ୍, ଶ୍ରୀଜି, ବରପାଲିର ଶାନ ଶ୍ରୀଜି ରେଡିମେଡ୍ କପଡ଼ା ଦୋକାନ। ଠିକଣା ହେଲା ବରପାଲି ସିନେମା ହଲ୍ ବିଲ୍ଡିଂ।